ଆଜି ଆମେ ତିଆରି କରିବା ଛୁଇଁ ଏବଂ ବେସନରେ ବହୁତ ସ୍ୱାଦିଷ୍ଟ ତରକାରୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠିରେ ମୁଁ ନେଇଛି ସଜନା ଛୁଇଁ। ନିଜ ଅନୁସାରେ ଛୋଟ କିମ୍ବା ବଡ଼ ରଖିପାରିବେ ସଜନା ଛୁଇଁକୁ। ୟାକୁ ମୁଁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେଇଛି। ତାର ଗ୍ରୀନ୍ ଗ୍ରୀନ୍ ପାର୍ଟକୁ ଭଲ ଭାବରେ ଛଡ଼େଇ ନେବେ, ନହେଲେ ଟିକେ ପିତାଳିଆ ଲାଗିଥାଏ। ଆଉ ଏଥିରେ ଆମେ ୟୁଜ୍ କରିବା ଆଲୁ। ଯଦି ଆପଣମାନେ ଚାହିଁବେ ଆଲୁ ୟୁଜ୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆଲୁକୁ ମୁଁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏବେ ଆମେ ଏହାର ମସଲା ତିଆରି କରିନେବା। ଦେଖନ୍ତୁ, ମସଲା ତିଆରି ପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ କାଟି ନେଇଛି। ପିଆଜକୁ ଦେଇଦେବା। ପିଆଜ ଦେଇ ସାରିଲା ପରେ ଦେଖନ୍ତୁ, ଏଠିରେ ମୁଁ ନେଇଛି କିଛି କୋଲା ରସୁଣ ଆଉ ରସୁଣ, ତାପରେ 1ରୁ 1.5 ଚାମଚ ଜିରା, ଆଉ ଏବେ ଦେବା 2 ଚାମଚ ଧନିଆ, ଗୋଟା ଧନିଆ, ଯେଉଁଥିରେ କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଦର୍ଶକ ବନ୍ଧୁମାନେ। ତ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା, ରାଗ ନିଜ ଅନୁସାରେ କମ୍ ବେଶୀ ରଖିପାରିବେ। ଟିକେ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଆମର ମସଲା ତିଆରି ହେଇଯାଇଛି। ଗୋଟେ ଗିନାରେ ଏବେ ଆମେ ଦେବା 1.5 ଚାମଚ ବେସନ, ଯେଉଁଥିରେ କି ଆମେ ବେସନର ରେସିପି ତିଆରି କରୁଛୁ ସେଥିପାଇଁ। ଦେଖନ୍ତୁ, ବେସନ ନେଲା ପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ତାପରେ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଆଉ ଏଠି ଦେବା କରି ପାଉଡ଼ର ଅଧ ଛୋଟ ଚାମଚ ଦେଇ ଏହାକୁ ଭଲ ଭାବରେ ଗୋଟେ ଥିକ୍ ପେଷ୍ଟ ତିଆରି କରିନେବା। ତ ଏହିପରି ହାଲୁକା ହାଲୁକା ପାଣି ଦେଇ ଏହାକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏହିପରି, ନହେଲେ ଏଥିରେ ଲମ୍ପସ୍ ରହିଗଲେ ଭଲ ଭାବରେ ତିଆରି ହେଇନଥାଏ। ଦେଖନ୍ତୁ, ପେଷ୍ଟ ତିଆରି ହେଇଗଲା ପରେ ମୁଁ ଗୋଟେ ତାୱା ଗରମ କରି ନେଇଛି। ଏଥିରେ ଦେବା ଆମେ ତେଲ। ତେଲ ଦେଇ ସାରିଲା ପରେ ବେଶୀ ତେଲ ବ୍ୟବହାର କରିବାନି। ଆପଣ କୌଣସି ତେଲ ମଧ୍ୟ ବ୍ୟବହାର କରିପାରିବେ, ରିଫାଇଣ୍ଡ ସୋରିଷ କୌଣସି ବି ଚଳିବ। ତେଲକୁ ଏହିପରି ସ୍ପ୍ରେଡ୍ କରି ନେବା। ତାପରେ ଦେବା ଆମେ ତିଆରି କରିଥିବା ବେସନର ବ୍ୟାଟରଟିକୁ, ଆଉ ବେସନର ବ୍ୟାଟରଟିକୁ ସବୁତକ ଦେଇଦେବା। ଆଉ ଏହିପରି ଏହାକୁ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବାନି, ନହେଲେ ଏହା ଭଲ ଭାବରେ ସିଝିବନି। ଏହିପରି ସ୍ପ୍ରେଡ୍ କରି ସାରିଲା ପରେ ଆମେ ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। କମ୍ ଆଞ୍ଚରେ ଛାଡ଼ିବା, ନହେଲେ ସିଝି ପାରିବନି ଭଲ। ଟିକିଏ ହାଲୁକା ଉପରଟା ସିଝିବା ପାଇଁ ବାକି ଅଛି। ବେଶୀ ସିଝେଇବା ତ ତଳଟା ପୋଡ଼ି ଯାଇପାରେ। ତ ଦେଖନ୍ତୁ, ଏହି ସମୟରେ ଆମେ ଏହାକୁ ଓଲଟାଇ ନେବା। ଓଲଟାଇ ନେଲା ପରେ ଏବେ ଆମେ ଆଉ କିଛି ସମୟ ଛାଡ଼ିଦେବା, ଯେମିତିକି ଭଲ ଭାବରେ ସିଝିଯିବ। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ପିଠାଟି ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏହିପରି ବ୍ରାଉନ୍ ବ୍ରାଉନ୍ କରିପାରିବେ, ନହେଲେ ଟିକେ ହାଲୁକା ରହିବ କଲର୍ଟି। ତ ଏବେ ଆମେ ଏହାକୁ କାଢ଼ି ନେଇଛେ। ଦେଖନ୍ତୁ, ଏଠି ଆମେ ତରକାରୀ ପାଇଁ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବା, ଯେଉଁଥିରେ କି ଆମେ ଯେଉଁ ତରକାରୀରେ ତିଆରି କରିବା ତା ଦେହରେ କଢ଼େଇରେ ଲାଗିବନି। 1ରୁ 1.5 ଚାମଚ ରିଫାଇନ୍ ତେଲ ଗରମ କରି ସାରିଲା ପରେ ଜିରା ଛୁଙ୍କ ଦେଇ ଆମେ ମସଲାକୁ ଢାଲି ନେବା। ଆଉ ମସଲାକୁ ଖୁବ୍ ଭଲ ଭାବରେ ଭାଜି ନେବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ଆମର ତରକାରୀର ଟେଷ୍ଟ ଖୁବ୍ ଭଲ ଭାବରେ ଆସିବ। ଦେଖନ୍ତୁ, ଏଠିରେ ଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେବା ଆମେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏହାକୁ ଆମେ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ତା'ର ଟେଷ୍ଟ ଏବଂ ଫ୍ଲେଭର୍ ବହୁତ ଭଲ ଭାବରେ ଆସିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମସଲାକୁ ଭଲ ଭାବରେ ଭାଜି ନେଲା ପରେ ଏବେ ଦେବା ଦୁଇଟି ଟମାଟୋ। ବେଶୀ ଦେବାନି, ଏହି ମସଲାରେ ଟମାଟୋ ବେଶୀ ବ୍ୟବହାର କଲେ ବେଶୀ ଖଟା ଲାଗିଥାଏ। ଟମାଟୋ ଦେଇ ସାରିଲା ପରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ଏବେ ଆମେ ଭାଜି ନେବା। ହାଲୁକା ପାଣି ଦେଇଦେବା, ଯେଉଁଥିରେ କି ଆମର ମସଲା ପୋଡ଼ିବନି। ପାଣି ଦେଇ ସାରିଲା ପରେ ହାଲୁକା ମିକ୍ସ କରିଦେବା। ମସଲାକୁ ଆମେ ଯେତେ ଭଲରେ ଭାଜିବା, ସେହିପରି ଆମର ତରକାରୀରେ ଟେଷ୍ଟ ଆସିଥାଏ। ଦେଖନ୍ତୁ, ହାଲୁକା ମିକ୍ସ କରି ସାରିଲା ପରେ କିଛି ସମୟ ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଆପଣ କେଉଁ ଜାଗାରେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଢାଙ୍କୁଣୀ କାଢ଼ି ଆମେ ମସଲାକୁ, ଟମାଟୋ ଗୁଡ଼ିକୁ ସବୁ ମ୍ୟାସ୍ କରିଦେବା, ଯେଉଁଥିରେ କି ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ମ୍ୟାସ୍ କରି ସାରିଲା ପରେ ସଜନା ଛୁଇଁ ଆଳୁକୁ ଦେଇଦେବା ଆମେ, ଆଉ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଜିର ଆମ ରେସିପି କେମିତି ଲାଗୁଛି ଦର୍ଶକ ବନ୍ଧୁମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ସବୁତକ ମିକ୍ସ କରି ସାରିଲା ପରେ କିଛି ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆଉ ଏଠି ଦେଖନ୍ତୁ, ଆମର ବେସନ ପିଠାକୁ ଆମେ ଏବେ ପନିର ସାଇଜରେ କାଟି ନେବା। ଆପଣ ଚାହିଁଲେ ବର୍ଫି ସାଇଜରେ ମଧ୍ୟ କାଟିପାରିବେ, କିନ୍ତୁ ପନିର ସାଇଜରେ କାଟିଲେ କ'ଣ ହୁଏ ନା, ପିଲାମାନେ ଏହାକୁ ପନିର ଭାବିଥାନ୍ତି ଆଉ ଖାଇଥାନ୍ତି। ଯେଉଁ ପିଲାମାନେ ସଜନା ଛୁଇଁ ଖାଉନାହାନ୍ତି, ସେ ପିଲାମାନେ ମଧ୍ୟ ଖାଇବେ। ଏହାକୁ ପନିର ଭାବି ଏହାକୁ ମଧ୍ୟ ଖାଇବେ ଏବଂ ଝୋଳକୁ ମଧ୍ୟ ଖାଇବେ। ସେଥିପାଇଁ ଆମେ ଏହି ପ୍ରୋସେସଟି କରିବା। ଦେଖନ୍ତୁ, ଏହିପରି ମୁଁ ପନିର ସାଇଜରେ କାଟି ନେଉଛି। ଏବେ ଆମେ ସବୁତକ କାଟି ନେଲା ପରେ ଏହିପରି ଅଲଗା କରିନେବା ଯଦି ଏହା ଚିପକି ଯାଇଛି। ତ
ଦେଖନ୍ତୁ, ଆମର ପନିର ଗୁଡ଼ିକୁ ସବୁ ଅଲଗା କରି ସାରିଲା ପରେ ଏହା ଆମର କେତେ ସଫ୍ଟ ତିଆରି ହେଇଛି। ଏହିପରି ସଫ୍ଟ ତିଆରି ହେଇଥିଲେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ଏଠିରେ ଦେଖନ୍ତୁ, କିଛି ସମୟ ଗଲା ପରେ ଢାଙ୍କୁଣୀ କାଢ଼ି ନେଇଛି ଆଉ ପରିବା ଗୁଡ଼ିକର ପାଣି ବାହାରି ଯାଇଛି ଏବଂ ଏବେ ଆମେ ଏହାକୁ 2 ମିନିଟ୍ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏହିପରି ଶୁଖା ଶୁଖା ଭାଜି ନେଲା ପରେ ଆମେ
ଉଷୁମ ପାଣି ଦେବା। ଉଷୁମରୁ ଟିକେ ଅଧିକା ଗରମ ହେଇଥିଲେ କ'ଣ ହୁଏ, ଏହାର ଟେଷ୍ଟ ବିଲକୁଲ ବି ବଦଳେ। ଯେହେତୁ ଆମେ ସଜନା ଛୁଇଁକୁ ଆଗରେ ସିଝେଇ ନାହୁଁ, ତାହେଲେ ଏଥିରେ ଗରମ ପାଣି ଦେବା ଯୋଗୁଁ ଏହାର ଟେଷ୍ଟ ବଦଳି ନଥାଏ ବିଲକୁଲ ମଧ୍ୟ। ଏଠିରେ ତରକାରୀ ମସଲା ଅଧ ଚାମଚ, ଭଜା ଜିରା ଗୁଣ୍ଡ ଅଧ ଚାମଚ ଦେଇ ଆମେ ଭଲ ଭାବରେ ମିକ୍ସ କରିନେବା। ଭଜା ଜିରା ଏବଂ ତରକାରୀ ମସଲା ଗୁଣ୍ଡ ଯୋଗୁଁ ଏହାର ଖୁବ୍ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏବେ ଆମେ ଏହାକୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ମଧ୍ୟ ଯେତେବେଳେ ଏହା ଫୁଟି ଯାଇଥାଏ, ଆମେ ସିଝିବା ପାଇଁ ଛାଡ଼ିଦେଲେ ପାଣି ବେଶୀ କମ୍ ହେଇନଥାଏ। ଦେଖନ୍ତୁ, ଏଠିରେ ପାଣି ବେଶୀ କମ୍ ହେଇନି। ତ ଏଠିରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ସଜନା ଛୁଇଁ 80% କୁକ୍ ହେଇଯାଇଛି, ପୁରା ଭଲ ଭାବରେ ସିଝି ନାହିଁ। ଏବେ ଆଳୁ ମଧ୍ୟ ପୁରା ଭାବରେ ସିଝିନି। ତ ଏଠିରେ ଆମେ ଏବେ ଆଡ଼୍ କରିଦେବା ଆମର ବେସନ ପନିରକୁ, ଯେଉଁଥିରେ କି ଆମର ବେସନ ପନିର ବହୁତ ମାତ୍ରାରେ ପାଣି ଏବଜର୍ବ କରିଥାଏ। ସେଥିପାଇଁ ଏତିକି ପାଣି, ଯଦି ଆପଣମାନଙ୍କ ତରକାରୀରେ ପାଣି କମ୍ ହେଇଯାଉଛି, ଆଉ ଟିକେ ଉଷୁମ ପାଣି ଦେଇ ଏହାକୁ ମିକ୍ସ କରିନେବେ। ମିକ୍ସ କରିନେଲା ପରେ ଏହାକୁ ଆହୁରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠିରେ ଆମର ତରକାରୀ ରେଡ଼ି ହେଇଯାଇଛି ଭଲ ଭାବରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା। ଆଉ ଦେଖନ୍ତୁ, ଏଠି ଆମର ବେସନ ପନିର ଭଲ ଭାବରେ ସିଝି ଯାଇଛି, କେତେ ସଫ୍ଟ ତିଆରି ହେଇଛି। ଖାଇଲା ବେଳେ ପୁରା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠିରେ ଆମର ଆଳୁ ମଧ୍ୟ ପୁରା ମ୍ୟାସ୍ ହେଇଯାଉଛି। ପୁରା ଭଲ ଭାବରେ ସିଝିଲେ ହିଁ ସବୁ ତରକାରୀ ଭଲ ଲାଗିଥାଏ। ଦେଖନ୍ତୁ, ଏଠିରେ ଆମର ସଜନା ଛୁଇଁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତିଆରି ହେଇଯାଇଛି ଆମର ଆଜିର ସଜନା ଛୁଇଁ ଆଳୁ ବେସନ ପନିର ତରକାରୀ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ। ଏହିପରି ନୂଆ ରେସିପି ଆସିଲେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଘରେ ସମସ୍ତଙ୍କୁ, ପିଲାମାନଙ୍କୁ ମଧ୍ୟ ଆହୁରି ପସନ୍ଦ ଆସିବ। ରହୁଛି, ଏହିପରି ଗୋଟେ ନୂଆ ରେସିପିରେ ପୁଣି ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।